ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା 2021 ଏବଂ 22ରେ ଯେଉଁମାନେ ଧାନ ଅନଲାଇନ୍ କରିଛନ୍ତି, ସେମାନଙ୍କ ନାମ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ସେମାନେ କିପରି ମୋବାଇଲରେ ଚେକ୍ କରିବେ ଏବଂ ନିଜ ଗାଁରେ ଆଉ କେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, 2021-22ରେ ଖରିଫ ଫସଲ ଧାନ ଅନଲାଇନ୍ କେଉଁମାନେ କରିଛନ୍ତି, ଆମେ ମୋବାଇଲରେ କିପରି ଦେଖିବା, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଜାଣିବାକୁ ହେଲେ ଆଗେ ପ୍ରଥମେ ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ। ତାର ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ foododisha.com.inକୁ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଗୋଟିଏ ଏଇଭଳିଆ ଇଣ୍ଟରଫେସ୍ରେ ଖୋଲିଯିବ। ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଫାର୍ମାର ରେଜିଷ୍ଟ୍ରେସନ୍ ରିପୋର୍ଟ ଲେଖା ହେଇଛି। ଆହାରି ଉପରେ ଆମେ କ୍ଲିକ୍ କରିବା। କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଓପନ୍ ହେଇଗଲା, ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ତାପରେ ଆମେ ଏଇଠି ଫିଲ୍ଅପ୍ କରିବା। ଏଇଠି ଆମେ ଫିଲ୍ଅପ୍ କରାଯିବ। କ'ଣ ଫିଲ୍ଅପ୍ କରାଯିବ? ଆଗେ ପ୍ରଥମେ ଲେଖାହେଇଛି ଯେ ସିଲେକ୍ଟ ଡିଷ୍ଟ୍ରିକ୍ଟ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆଗେ ପ୍ରଥମେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେତିକି ଡିଷ୍ଟ୍ରିକ୍ଟ ଅଛି ଆସିଯିବ। ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ଚୁଜ୍ କଲି, ସେ ହେଉଛି ବାଲେଶ୍ୱର। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲି। କଲା ପରେ ପୁଣି ନେକ୍ସଟ ଆସିଯିବ ବ୍ଲକ୍। ବ୍ଲକକୁ ମୁଁ ସିଲେକ୍ଟ କଲି। ମୁଁ ବ୍ଲକ୍ ସିଲେକ୍ଟ କଲି ରେମୁଣା। ରେମୁଣା ଆସିଗଲା। ତାପରେ ଜିପି ଅର୍ଥାତ୍ ଗ୍ରାମ ପଞ୍ଚାୟତ। ତାପରେ ଆମେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା। ମୁଁ ଗୋଟେ ସିଲେକ୍ଟ କଲି ମନ୍ଦାସପୁର। ମନ୍ଦାସପୁର ମୁଁ ସିଲେକ୍ଟ କରିଦେଲି। ତାପରେ ଆମେ ଦେଖିବା ସୋସାଇଟି, କେଉଁ ସୋସାଇଟି ଆମର ରହିଛି। ମୁଁ ପ୍ରଥମ ଗୋଟେ ଯେଉଁ ସୋସାଇଟି ଚୁଜ୍ କଲି, ସେ ହେଉଛି ବଡ଼ପାଳ। ବଡ଼ପାଳରେ ସୋସାଇଟିରେ ଚୁଜ୍ କଲି। କଲା ପରେ ତାପରେ ଆଉ ଗୋଟେ ଅପସନ୍ ଆସୁଛି। ତାପରେ ମୁଁ ସିଲେକ୍ଟ କଲି ଏଇଠି ଭିଲେଜ୍ ନାଁ। ଭିଲେଜ୍ ନାଁ ହେଉଛି କାଠସଙ୍ଗଡ଼ା। ମୁଁ କାଠସଙ୍ଗଡ଼ା ସିଲେକ୍ଟ କଲି। ତାପରେ ଏଇଠି ଆମେ ଶୋ ଉପରେ କ୍ଲିକ୍ କରିବା। ତାପରେ ଆମେ ଏଇ ଶୋ ଉପରେ କ୍ଲିକ୍ କରିବା। କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଜୁମ୍ କରିକି ମୁଁ ଟିକେ ଦେଖେଇ ଦେଉଛି। କାଠସଙ୍ଗଡ଼ା ଗ୍ରାମର ଟୋଟାଲ 15 ଜଣ। ଏଠି ଦେଖନ୍ତୁ, ଟୋଟାଲ 15 ଜଣ ଧାନ ଅନଲାଇନ୍ କରିଛନ୍ତି ଏବଂ ସେମାନଙ୍କ ନାଁ ବି ସବୁ ମେନସନ୍ ଏଇଠି ରହିଛି। ଏଇଠି ଦେଖନ୍ତୁ, ସେମାନଙ୍କ ନାଁ ବି ସବୁ ରହିଛି କେଉଁମାନେ। ଏଇଟା ଇଂଲିଶର ରହିଛି, ଏଠି ଓଡ଼ିଆରେ ରହିଛି। ଏଠି ଦେଖନ୍ତୁ, ଓଡ଼ିଆରେ ରହିଛି, ଇଂଲିଶରେ ରହିଛି। ତାପରେ ଆଉ ଗୋଟେ ରହିଛି କ'ଣ, ସେମାନଙ୍କର ଫାର୍ମାର କୋଡ଼୍। ସେମାନଙ୍କ ଫାର୍ମାର କୋଡ଼୍ ଏଇଠି ଦେଖନ୍ତୁ ରହିଲା। ତାପରେ ଏଇଟା ହେଉଛି ସୋସାଇଟି କୋଡ଼୍ ଏଇଠି ରହିଲା, ସବୁ ରହିଛି। ତାପରେ ଏପଟେ ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି ଆଇଲା, ଏଇଟା ଏଇ ସୋସାଇଟି କେଉଁଠି, ବଡ଼ପାଳ ସୋସାଇଟି ଆସିଗଲା। ତାପରେ ଏଠି ଦେଖନ୍ତୁ ବ୍ୟାଙ୍କ ଆସିଗଲା, କେଉଁ ବ୍ୟାଙ୍କରେ ଆପଣ ଦେଇଛନ୍ତି ସୋସାଇଟିରେ ଯେତେବେଳେ ଧାନ ଅନଲାଇନ୍ କରୁଛନ୍ତି, ଆପଣ କେଉଁ ବ୍ୟାଙ୍କ ଚୁଜ୍ କରିଛନ୍ତି ଆସିଗଲା। ତାପରେ ଆଉ ଟିକେ ଦେଖନ୍ତୁ, ଇଆଡ଼କୁ ଆସିଗଲା, ଆପଣ ଯେଉଁ ବ୍ୟାଙ୍କ ଚୁଜ୍ କରୁଛନ୍ତି ତାର ବ୍ରାଞ୍ଚ ସବୁ ଏଠି ଆସିଗଲା, କେଉଁ ବ୍ରାଞ୍ଚ ଆସିଗଲା। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଯେଉଁ ବ୍ୟାଙ୍କର ଆପଣ ପାସବହି ଦେଇଛନ୍ତି ତାର ଆକାଉଣ୍ଟ ନମ୍ବର ଏଠି ଆସିଗଲା। ଏହାକୁ ଆପଣ ଚେକ୍ କରିପାରିବେ ଏବଂ ନିର୍ଭୁଲ।
ଅଛି କି ନାହିଁ ଆପଣ ଜାଣିପାରିବେ। ଏଇଭଳିଆ ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କ ସୋସାଇଟିରେ କେତେ ଲୋକ ଦେଲେ ଆଉ କେଉଁ କେଉଁମାନେ ଦେଲେ, କିପରି ଜାଣିଲେ, ତାହା ବିସ୍ତୃତ ଭାବେ ମୁଁ ଆଲୋଚନା କରିଦେଲି। ଏଇଭଳିଆ ଭାବରେ ଆପଣ ନିଜ ଗାଁର ଅର୍ଥାତ୍ ନିଜର ଚେକ୍ କରିପାରିବେ, ଆପଣଙ୍କ ସୋସାଇଟିରେ ଆପଣଙ୍କର ଧାନ ଅନଲାଇନ୍ କାର୍ଡ଼ ଯେଉଁ ଦେଇ କରିବା ପାଇଁ ଦେଇଥିଲେ, ତା ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ। ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଜୟ ହିନ୍ଦ।